ଏବେ ବାହାଘର ସିଜିନ୍, ଯୋଉଠି ଦେଖିବେ ଖାଲି ବାହାଘର, ନାଚ ଗୀତ, ଭୋଜି ଭାତ, ଧନ ଧନ। ଗାଁଠୁ ସହର ଯୋଉଠି ବର ରୋଷଣୀ କରୁଛି, ଏରିଆ ପୁରା କମ୍ପମାନ, ରାସ୍ତା ଦୁଲୁକୁଛି। ଅବଶ୍ୟ ସରକାର ଆମର ନିୟମ କରିଛନ୍ତି, ଏଠି ବାବୁ ଶୁଣ, ଏଇଠି ଯାହା କରୁଛ କର, ରାତି 10ଟା ପରେ ଢୋ ଢା ଧୁମଧଡ଼ାକେ ପାଲା ବନ୍ଦ କର। ନା, ଇଏ ଗୋଟେ ଦୃଷ୍ଟିରୁ ଭଲ କଥା ହେଲା ଆଜ୍ଞା। ଆଚ୍ଛା, ସେ ବଢ଼ିଆ ଭିତରେ ଆମେ ଆଉ ଗୋଟେ ବଢ଼ିଆ ବାହାଘର ଖବର ପାଇଲୁ ଆଜ୍ଞା, ସିଆଡ଼େ ଯିବୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଢ଼ାଇଗୁଆଁ ପାଟଣା। ଏଠି ଗୋଟେ ପୁଅ ଆମର ବାହା ହେଉଛି ଆଜ୍ଞା, ଜ୍ଞାନରଞ୍ଜନ। ଆପଣ କହିବେ ମଲା ଶହ ଶହ ପୁଅ ବାହା ହେଉଛନ୍ତି, ଝିଅ ବାହା ହେଉଛନ୍ତି, ପୁଅଟା କ'ଣ ଏମିତିଆ ଇନ୍ଦ୍ର ପୁଅ ଅର୍ଜୁନ ନା ସୂର୍ଯ୍ୟପୁତ୍ର କର୍ଣ୍ଣ? କ'ଣ ଦେଖିବ କ'ଣ ଇଏ କ'ଣ ଅଲଗା ପ୍ରକାର ଦେଖେଇଲେ କି? ବନ୍ଧୁ, କଥା ଅର୍ଜୁନ କର୍ଣ୍ଣଙ୍କ ପାଖରେ ନାହିଁ, କଥା ଅଛି ପିଲାଟା ଦୁନିଆକୁ କ'ଣ ବାର୍ତ୍ତା ଦେଉଛି। ଦେଖନ୍ତୁ ପୁଅ ଆମର କେମିତିଆ ବିନା ବାଜା ବିନା ବାଣରେ ରୋଷଣୀ କରୁଛି। ଜ୍ଞାନରଞ୍ଜନ କେବଳ ଶଙ୍ଖ ହୁଳହୁଳିରେ ରୋଷଣୀ କରୁଥିଲେ ଆଉ ଗାଁ ଭିତରକୁ ପାଦରେ ଚାଲି ଚାଲିକିନା ଝିଅ ଘରେ ପହଞ୍ଚିଥିଲେ। ଆହ, ଝିଅ ଘର ପୁଅ ଘର ଭିତରେ 30 କିଲୋମିଟର ଦୂର ଆଜ୍ଞା। ହଁ, ନାଇଁ, ସେମାନେ ଗାଡ଼ି ବ୍ୟବହାର କରିନାହାନ୍ତି ସେ କଥା ନୁହଁ, ଝିଅ ଗାଁ ଯାଇ ଗାଡ଼ିରେ ଆଇଲେ, ସେଇଠୁ ଚାଲିଲେ। କହିବାର କଥା ହେଉଛି ସେ ଜାକଜମକଠୁ ପୁରା ଦୂରେଇ ରହିକିନା ବିବାହ କରିଥିଲେ, ନିରାଡ଼ମ୍ବର। ସମାଜକୁ ବାର୍ତ୍ତା ଦେଲେ, ଭଲ ବାର୍ତ୍ତା ଏଟା ଦେବା ପାଇଁ ସେ କଲେ। କ'ଣ କହିଲେ ଶୁଣନ୍ତୁ।
ଆଜିକାର ଡେଟ୍ରେ ଦୁନିଆର ଯେଉଁ ରୀତିନୀତି ସବୁ ଚାଲିଛି, ତାକୁ ମଡ଼ିଫାଏ ହିସାବରେ ଚେଞ୍ଜ କରିବାକୁ ଗଲେ ଆମକୁ କିଛି ସଂଘର୍ଷ କଲା ଭଳିଆ ଏଭଳି ନିଷ୍ପତ୍ତି ନେବାକୁ ପଡ଼ୁଛି। ଏବଂ କୋଭିଡ଼ରେ 2 ବର୍ଷ ଧରି ଯେତେ ହନ୍ତସନ୍ତ ହେଇଛନ୍ତି ଲୋକ, 20 ବର୍ଷ ପଛକୁ ପ୍ରାୟ ଲୋକ ଖସି ଯାଇଛନ୍ତି ଅର୍ଥନୈତିକ ସ୍ତରରେ। ତେଣୁକରି ଏସବୁ ଜିନିଷକୁ ସମାଜ ଗ୍ରହଣ କରିକି ଆଗକୁ ବଢ଼ିଲେ ବହୁତ ଭଲ ହେବ।
ହଁ, କୋଭିଡ଼ ପାଇଁ ଦେଶ 20 ବର୍ଷ ପଛକୁ ଫେରିଛି। ଦେଶକୁ ବଞ୍ଚେଇବାକୁ ସମସ୍ତେ ରୀତିନୀତି ପରମ୍ପରା ବଦଳାଇବାର ଆବଶ୍ୟକତା ଅଛି। ହେ ଜଗନ୍ନାଥ, ନବଦମ୍ପତିକୁ ଆଶୀର୍ବାଦ କର, ସେମାନେ ଖୁସିରେ ସଂସାର କରନ୍ତୁ ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଅନ୍ତୁ, ଏତିକି କାମନା କରିବା। ଦୁରିଆ ପଳେଇବେ, ଆପଣଙ୍କ ଦୁରିଆ ଯାଇ କ'ଣ ଦେଖେଇବ, କେଉଁଠି ଯିବ ଯେ? ରାଜସ୍ଥାନ। ଏଠି ତ ଖାଲି ଡେଷ୍ଟିନେସନ୍ ୱେଡ଼ିଂ ହୁଏ ଆଉ କ'ଣ ନାହିଁ। ଏଠି ଗୋଟେ ଦୋସରା ବାହାଘର ଦେଖେଇବୁ। ବାହା ହେଉଛନ୍ତି ଜଣେ ମନ୍ତ୍ରୀ ମହେନ୍ଦ୍ରଜିତ ସିଂଙ୍କ ପୁଅ, କ୍ୟାବିନେଟ୍ ପାଇବା ମନ୍ତ୍ରୀ, ଖେଳ ନୁହଁ ଭାଇ କିଛି। ତାଙ୍କ ବାହାଘରେ କ'ଣ ଚାଲିଛି, କେମିତି ଚାଲିଛି ଦେଖିଲେ ଆପଣ ପଗଲା ହେଇଯିବେ। ବର ବନ୍ଧୁକ ଧରିକି ରେଡ଼ି ହେଇକି ଅଛି, ବର ସାଙ୍ଗରେ ଅନ୍ୟ ବନ୍ଧୁମାନେ ବି ବନ୍ଧୁକ ଧରିକି ରେଡ଼ି। ଏ ବୋଉ, ଇଏ ବାହା ହେବେ ନା ଲଢ଼େଇ କରିବେ କିରେ? ଆଲୋ ଆଲୋ, କ'ଣ ଢୋଢା ହେଇକି ଫୁଟିଲେଣି? ହେଁ, ବନ୍ଧୁକରୁ ଗୁଳି ଫୁଟିଲା କିରେ? ବରର ରୋଷଣୀ ବେଳେ ବାଜା ବାଜେ, ବାଣ ଫୁଟେ, କଥା ସବୁ ହଏ। ଏଠି ଟିକେ ଭିନ୍ନ, ରିସେପସନ୍ ବେଳେ ମଣ୍ଡପ ଉପରେ ଗନ୍ ଫାଇର। ଦେଖିଲେ ଛାତିରୁ କଲିଜା ତଳକୁ ଖସି ପଡ଼ିବ। ଆରେ ଆମେ ଭାବିଥିଲୁ ଗୋଟେ କ'ଣ ଅଘଟଣ ଘଟିଲା ରାଣୀରେ, କିନ୍ତୁ ଏଠି ମଉଜ ହେଉଛି, ଆଭିଜାତ୍ୟର ଏଠି ଶୋ ହେଉଛି ବନ୍ଧୁ। ଓ ବୋଉ, ଛାତି ଏବେ ବି ଧକ ଧକ ଯିବ ରାଣ। ଅବଶ୍ୟ ବଡ଼ ଲୋକିଆ କଥା, ସିଏ ଆଉ କ'ଣ କ'ଣ କଲେ ବି ଆଉ କେହି କିଛି କହିବ କହିବ? ହେଁ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ କି ତାର? ବାହାଘର ଜାକଜମକରେ ହୁଏ ଏ କଥା ଠିକ୍, କିନ୍ତୁ ଏମିତିଆ ଚକମକିଆ ଜାକଜମକ ଭିତରେ ଛାତି ଧକଧକିଆ ଦୃଶ୍ୟ, ଇଏ ବୋପା, ଇଏ ଭାରି କଷ୍ଟକର। ଇଏ ବାହାଘର ଆଉ ଗୋଟେ ଦୃଷ୍ଟିରୁ ଚର୍ଚ୍ଚାରେ ବନ୍ଧୁ, ମାନେ କଂଗ୍ରେସ ମନ୍ତ୍ରୀଙ୍କ ପୁଅ ଚନ୍ଦ୍ରବୀର ବାହା ହେଲେ ବିଜେପିର ପୂର୍ବତନ ମନ୍ତ୍ରୀ ଧନସିଂ ରାୱତଙ୍କ ଝିଅ ହର୍ଷିତାଙ୍କୁ। ଆମେ ସହିତ କ'ଣ କହିବାର ଅଛି, ନୂଆ କଥା ହେଇଛି। କିନ୍ତୁ ଆଜ୍ଞା ଇଏ ଯେହେତୁ ରାଜନୀତିଆ ପରିବାର, ଚର୍ଚ୍ଚା ଟିକେ ଘାଇ ଘାଇ ଛାଇ ଛାଇ ହେଉଛି, ବେଶୀ ହେଉଛି। ଅବଶ୍ୟ ଆଜ୍ଞା ଗଣତନ୍ତ୍ରରେ ଯଦି ଦୁଇ ଦଳ ମିଶିକି ସରକାର ଗଢ଼ି ପାରୁଛନ୍ତି, ଦୁଇ ଦଳ ମିଶିକି ସଂସାର କଲେ ଅସୁବିଧା କେଉଁଠି? ନାଇଁ ନାଇଁ, କଥାକୁ ଦିହକୁ ନବୁନୁ, କିନ୍ତୁ ବରକନ୍ୟାଙ୍କର ମଙ୍ଗଳ କାମନା କରିବୁ, ଆଗକୁ ପଳେଇବୁ। ଇଏ ଦୁଇଟା ଯାକ ବାହାଘର କାହିଁ ଦେଖିଲୁ ବନ୍ଧୁ କହିଲୁ ତୁଳନା କରିକିରି? ଏଇଥିପାଇଁ ଦେଖେଇଲୁ, ଗୋଟେ ବାହାଘର ନିରାଡମ୍ବର ଢଙ୍ଗରେ ହେଲା, ସୁନ୍ଦର ଭାବରେ ହେଲା, ଆଉ ଗୋଟେ ବାହାଘର ଦେଖେଇ ହେବା ପାଇଁ ହେଲା। ଆପଣଙ୍କ ଇଚ୍ଛା, ଆପଣ କ'ଣ ଦେଖିକି କ'ଣଟା ଶିଖିବେ, ନାଇଁ କି?